ବହୁତ ଖୁସି ଲାଗିଲା ରମାଦେବୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ସହିତ ବସନ୍ତ ଉତ୍ସବରେ ଯୋଗ ଦେବା ନେଇ। ବସନ୍ତ ଉତ୍ସବ ହେଉଛି ଭଲ ପାଇବା ଏବଂ ନେଚର, ଏ ଦୁଇଟିକୁ ନେଇକି ବସନ୍ତ ଉତ୍ସବ ପାଳନ କରାଯାଇଥାଏ। ଆଉ ଆପଣ ଜାଣିଛନ୍ତି, 12 ମାସରେ 13 ପର୍ବ, ଆଉ ଆମର ଛଅଟି ଋତୁ ଭିତରେ ବସନ୍ତ ହେଉଛି ରାଜା। ବସନ୍ତ ଯେତେବେଳେ ଆସେ, ବସନ୍ତ ଋତୁରେ ବସନ୍ତ ଉତ୍ସବ ପାଳନ କରାଯାଏ, ଭଲ ପାଇବାକୁ ବଣ୍ଟାଯାଏ ଏବଂ ନେଚରକୁ ମଧ୍ୟ କେମିତି ଭଲ ପାଇବେ ଲୋକେ, ତାର ମଧ୍ୟ ପ୍ରଚାର ପ୍ରସାର ହୁଏ। ତେଣୁ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଷ୍ଟୁଡେଣ୍ଟମାନଙ୍କର। ବହୁତ ଭଲ ଲାଗିଲା, ପୁଣି ଥରେ ଷ୍ଟୁଡେଣ୍ଟ ଲାଇଫକୁ ଫେରିଗଲା ଭଳି ଲାଗିଲା ପିଲାମାନଙ୍କ ସହିତ ମିଶିକି। ପ୍ରିନ୍ସିପାଲ ମହୋଦୟ ଠିକ୍ କହିଛନ୍ତି, ସେମାନେ 3 ମାସ ତଳେ ସ୍ମାର୍ଟ ସିଟିକୁ ଲେଖିକି ଦେଇଥିଲେ ଏବଂ କାହିଁକି ନା ତାର ତଳେ ଗୋଟେ ୱାଟକୋର ୱାଟର ପାଇପ୍, ତା ତଳେ ନାହିଁ, ଜଷ୍ଟ ସାଇଡ଼୍ରେ ୱାଟର ପାଇପ୍ ଗୋଟେ ଲିକେଜ୍ ହେଇଥିଲା। ସାଙ୍ଗେ ସାଙ୍ଗେ ତା ପରଦିନ ହିଁ ସେ ଫାଇଲ୍ ଆମେ କାଢ଼ିକି ଗତକାଲି ଦେଖୁଥିଲୁ, ତା ପରଦିନ ହିଁ ତାର କାମ କରାଯାଇଥିଲା। ତା ପାଇଁ ଏ ପାଚେରୀର କିଛି ପ୍ରୋବ୍ଲେମ୍ ନାହିଁ। ଏ ପାଚେରୀ ବହୁତ ମାନେ ପୁରୁଣା ହେଇଥିଲା। ଆଉ ଯେଉଁ କାମ କରିଥିଲେ, ସେଇଟା ମଧ୍ୟ ପୋଲିସ ହାଉସିଂ କର୍ପୋରେସନ ମାଧ୍ୟମରେ ପ୍ରିନ୍ସିପାଲ କରେଇଥିଲେ, ଯେଉଁ ଯାହାକୁ କଣ୍ଟ୍ରାକ୍ଟ ଦେଇଥିଲେ। ସେଥିରେ ହୁଏତ କ'ଣ ଅସୁବିଧା ହେଇଥିବ, ତାକୁ ରିପେୟାରିଂ ମଧ୍ୟ ହେଇଥିଲା। ସେମାନେ ରିପେୟାରିଂ ଦାୟିତ୍ୱରେ ଅଛନ୍ତି। ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ସେଇଟା ରିପେୟାରିଂ କ'ଣ କରିଥିଲେ। ତେଣୁ ସେଇଟା ଭାଙ୍ଗିଛି, ସେଇଟା ତାଙ୍କର ତା ସହିତ ବିଏମ୍ସିର ବା ସ୍ମାର୍ଟ ସିଟିର କୌଣସି ଇଏ ନାହିଁ।